ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଭାବରେ ପ୍ରଦୀପ ପୁରୋହିତଙ୍କ ନାଁ ଘୋଷଣା। ବିଜେପି କେନ୍ଦ୍ରୀୟ କମିଟି ପ୍ରଦୀପ ପୁରୋହିତଙ୍କ ନାଁ ଉପରେ ମୋହର ମାରିଛି। ଆସନ୍ତା 14 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଦୀପ ପୁରୋହିତ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆସନ୍ତା ଗତକାଲି ଏହାର ଆଭାସ ସାମ୍ନାକୁ ଆସି ସାରିଥିଲା ଯେ ବିଜେପି ପକ୍ଷରୁ ପ୍ରଦୀପ ପୁରୋହିତଙ୍କ ନାଁକୁ ପ୍ରାର୍ଥୀ ଭାବରେ ଘୋଷଣା କରାଯିବ, କିନ୍ତୁ ଆଜି ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ବିଜେପିର କେନ୍ଦ୍ରୀୟ କମିଟି ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିବା ପରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ସମୟରେ ସବୁଠୁ ଆଗରେ ବିଜେପି ରହିଛି ପ୍ରାର୍ଥୀ ଘୋଷଣାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେଡି ପକ୍ଷରୁ ଏବଂ କଂଗ୍ରେସ ପକ୍ଷରୁ କିଏ କ୍ୟାଣ୍ଡିଡେଟ୍ ହେବ ତା ଉପରେ ହିଁ ରହିଛି ନଜର। କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ତାର ଷ୍ଟ୍ରାଟେଜି ଆରମ୍ଭ କରିଦେଇ ସାରିଛି ଯେତେବେଳେ ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଏ ବାବଦରେ ଅଧିକ କ'ଣ ତଥ୍ୟ ଆସୁଛି? ବିଜେପିର ପ୍ରାର୍ଥୀ ଘୋଷଣା କରାଯିବା ପରେ ନିହାତି ଭାବରେ ଜବରଦସ୍ତ ହଲଚଲ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳୁଥିବ, କାରଣ ତାଙ୍କର ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ।
ଦେଖନ୍ତୁ ଯେ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଘୋଷଣା କରାଯାଇଛି ବିଜେପିର ପଦ୍ମପୁର ପାଇଁ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ବିଜେପି ଘୋଷଣା କରିଛି ପ୍ରାର୍ଥୀ ଭାବରେ। ଏବଂ ଯେତେବେଳେ ପଦ୍ମପୁର ଉପନିର୍ବାଚନ କଥା ଆସୁଥିଲା, ପ୍ରଥମରୁ ହିଁ ଚର୍ଚ୍ଚାରେ ରହିଥିଲା ଯେ ପ୍ରଦୀପ ପୁରୋହିତ ହିଁ ବିଜେପିର ପ୍ରାର୍ଥୀ ହେବେ ଏବଂ ତାଙ୍କୁ ଦଳ ଏଠି ଭରସା କରିବ, ଏକଥା ପୂର୍ବରୁ ଚର୍ଚ୍ଚା ହେଇ ଆସୁଥିଲା। ଆପଣ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାର ଜଣେ ଦକ୍ଷ ନେତା ଭାବରେ, ସଂଗଠକ ଭାବରେ ବିଜେପିରେ ପ୍ରଦୀପ ପୁରୋହିତ କାର୍ଯ୍ୟ କରୁଛନ୍ତି। ତା ସହିତ ସେ ପୂର୍ବତନ ବିଧାୟକ ଏବଂ ଗତ 2014 ନିର୍ବାଚନ ଯୋଉ ହେଇଥିଲା ସେଥିରେ ପ୍ରଦୀପ ପୁରୋହିତ ବିଜୟୀ ହୋଇଥିଲେ ଏବଂ ବିଧାୟକ ଭାବରେ କାମ କରୁଥିଲେ ପୂର୍ବତନ ପଦ୍ମପୁରର। ଏବଂ ବର୍ତ୍ତମାନ ସେ ରାଜ୍ୟ ବିଜେପିର ଯୋଉ କୃଷକ ମୋର୍ଚ୍ଚା ରହିଛି, କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଅଛନ୍ତି ପ୍ରଦୀପ ପୁରୋହିତ। ଯେହେତୁ ପୁରା ପାଇକମାଳ ବ୍ଲକ କଥା କୁହନ୍ତୁ, ପଦ୍ମପୁର କଥା କୁହନ୍ତୁ ବା ଝାରବନ୍ଦ କଥା କୁହନ୍ତୁ, ଏ ଅଞ୍ଚଳରେ ତାଙ୍କର ସଂଗଠନ ରହିଛି ଏବଂ ବିଜେପି ସେଠି ଆଗୁଆ ରହିଛି ପ୍ରାର୍ଥୀ ଭାବରେ। ସେଠି ଆଗୁଆ ପ୍ରଦୀପ ପୁରୋହିତଙ୍କ ନାଁ ଘୋଷଣା କରିସାରିଛି। ଏକଥା ପ୍ରଥମରୁ ସ୍ପଷ୍ଟ ହଉଥିଲା ଯେ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେବେ, ଏଥିରେ କୌଣସି ନୂତନତା ନଥିଲା। କେବଳ ଚିରାଚରିତ ଘୋଷଣା ହିଁ କରାଗଲା, ଯେହେତୁ ବିଜେପିର କେନ୍ଦ୍ରୀୟ କମିଟି ଘୋଷଣା କରିଥାଏ ଯେ ବାସ୍ତବିକ କିଏ ପ୍ରାର୍ଥୀ ହେବେ, ଘୋଷଣା କେନ୍ଦ୍ରରୁ ହୋଇଥାଏ। ସେଇ ଆଧାରରେ ଆଜି କେନ୍ଦ୍ରରୁ କେବଳ ଘୋଷଣା କରାଯାଇ ସାରିଛି। ଆପଣ ଜାଣିଛନ୍ତି ଯେ ପ୍ରଦୀପ ପୁରୋହିତ ଯେତେବେଳେ ଉପନିର୍ବାଚନ କଥା ଆସିଲା ସେତେବେଳଠୁ ସେ ନିଜର ପ୍ରଚାର ମଧ୍ୟ କରୁଛନ୍ତି, ଏକ ପ୍ରକାର ପ୍ରଚାର କରୁଛନ୍ତି, ସଂଗଠନକୁ କିଭଳି ଆଗକୁ ନେବେ ସେଥିପାଇଁ ମଧ୍ୟ କାମ କରୁଛନ୍ତି। ଏବଂ ଖାସ କରିକି ପ୍ରଦୀପ ପୁରୋହିତ ଯେହେତୁ କୃଷକ
ଖାସ କରିକି ପ୍ରଦୀପ ପୁରୋହିତ ଯେହେତୁ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶା କଥା ଆସିଲେ ଚାଷୀ ଏବଂ ଚାଷ ପ୍ରସଙ୍ଗ ସବୁଠୁ ଆଗକୁ ଆସିଥାଏ ଏବଂ ପ୍ରଦୀପ ପୁରୋହିତ ଚାଷୀଙ୍କ ସମସ୍ୟା ସହିତ କିଭଳି ଭାବରେ ରହିହେବ ସେ ନେଇକି ମଧ୍ୟ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକି ସାମ୍ନାକୁ ଅନେକ ସମୟରେ ଆସିଥାନ୍ତି। ତେଣୁ ବିଜେପି ତାଙ୍କୁ ପ୍ରାର୍ଥୀ କରି ଆଗୁଆ ପ୍ରାର୍ଥୀ ଘୋଷଣା କରିଛି ଏ ପଦ୍ମପୁର ଉପନିର୍ବାଚନ ପାଇଁ। ଏବଂ ଯେହେତୁ ଗତ 2019 ସାଧାରଣ ନିର୍ବାଚନରେ ସେ ପରାଜୟ ବରଣ କରିଥିଲେ, ଅଳ୍ପ ଭୋଟ ବ୍ୟବଧାନରେ ପରାଜୟ ବରଣ କରିଥିଲେ, ବିଜେପି ଏଠି ଭାବିଛି ପ୍ରଦୀପ ପୁରୋହିତଙ୍କୁ ମଇଦାନକୁ ଆଣିକି ପୁଣି ଥରେ ଜୋରଦାର ଲଢ଼େଇ ଲଢ଼ିବ। କିନ୍ତୁ ଆପଣ ଜାଣିଛନ୍ତି ଯେହେତୁ ସେ ସିଟ୍ଟା ବିଜେଡି ହାତରେ ରହିଥିଲା, ଯିଏ ରହିଥିଲେ ବିଜୟରଞ୍ଜନ ସିଂ ବରିହା 5 5 ବିଧାୟକ ମଧ୍ୟ ହୋଇପାରିଥିଲେ ଏବଂ ଦଳର ଜଣେ ଦକ୍ଷ ସଂଗଠକ ରହିଥିଲେ ବିଜେଡ଼ିର। ତେଣୁ ତାଙ୍କୁ ପରିବର୍ତ୍ତେ ବର୍ତ୍ତମାନ ଯେତେବେଳେ ତାଙ୍କର ଦେହାନ୍ତ ହୋଇସାରିଛି, ତାଙ୍କ ପରିବାରରୁ କି କାହାକୁ ପ୍ରାର୍ଥୀ ବିଜେଡ଼ି କରିବ ତାକୁ ନେଇକି ସମସ୍ତଙ୍କର ନଜର ରହିଛି। କିନ୍ତୁ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା ଆଗରୁ ବିଜେପି ଆଜି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଏବେ ଅପେକ୍ଷା ରହୁଛି ଯେ ବିଜେଡ଼ି କାହାକୁ ପ୍ରାର୍ଥୀ କରୁଛି।
ପ୍ରଶାନ୍ତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବରିହା କଥା କୁହନ୍ତୁ, ଶ୍ରୀଯୁକ୍ତ ବରିହାଙ୍କ କଥା କୁହନ୍ତୁ ବା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ କଥା କୁହନ୍ତୁ, ଦୁଇ ଜଣଙ୍କର ଲୋକପ୍ରିୟତା ବେଶ ରହିଛି।
କିନ୍ତୁ ଏକଥା ଆମେ କହିପାରିବା।
ଆମେ ଦେଖିଛେ ଚାଷୀମାନଙ୍କ ପାଇଁ କିଭଳି ଭାବରେ ସେମାନେ ଆନ୍ଦୋଳନରେ ସାମିଲ ହୁଅନ୍ତି, ପ୍ରସଙ୍ଗକୁ ନେଇ ବିଧାନସଭାରେ ଉତ୍ଥାପନ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି, ଏହାକୁ ନେଇ ଖାସ କରି ବିଜେଡି ଏବଂ କଂଗ୍ରେସ ପକ୍ଷରୁ ସେଭଳି କିଛି ରିଆକ୍ସନ ସାମ୍ନାକୁ ଆସୁଛି। ପ୍ରକୃତରେ ବିଜେଡି ପକ୍ଷରୁ କିଏ କ୍ୟାଣ୍ଡିଡେଟ୍ ହେବ ତାକୁ ନେଇ କିଛି ବି ଆଭାସ ସାମ୍ନାକୁ ଆସିପାରୁଛି କି? କାରଣ କୁହାଯାଉଛି ଯେ ଶ୍ରୀଯୁକ୍ତ ବରିହାଙ୍କ ପତ୍ନୀଙ୍କୁ କିମ୍ବା ତାଙ୍କ ଝିଅକୁ ବା ପରିବାରର କୌଣସି ସଦସ୍ୟଙ୍କୁ ଟିକେଟ ଦିଆଯାଇପାରେ।
ଦେଖନ୍ତୁ ନଳିନୀ, ଆପଣ ଦେଖୁଥିବେ ବିଜେଡ଼ିର ରଣନୀତି ଯଦି ଆପଣ ଦେଖୁଥିବେ ଯେ ଯେତେ ଉପନିର୍ବାଚନ ହେଉଛି ଆଉ ଯେଉଁ ସିଟ୍ ବିଜେଡ଼ି ହାତରେ ରହିଥିଲା, ଅର୍ଥାତ୍ ତିର୍ତ୍ତୋଲ କଥା ଆପଣ ଦେଖନ୍ତୁ, ତିର୍ତ୍ତୋଲରେ ଯେତେବେଳେ ବିଷ୍ଣୁ ଦାସଙ୍କର ଦେହାନ୍ତ ହେଲା, ତାଙ୍କ ପୁଅକୁ ପରିବାରରୁ ଜଣକୁ ସେଠି ବିଜେଡ଼ି ପ୍ରାର୍ଥୀ କଲା ଏବଂ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିରେ ତାଙ୍କ ପୁଅକୁ ସେଠି ପ୍ରାର୍ଥୀ କରାଗଲା। ଯେଉଁଠି ଆପଣ ଦେଖିଥିବେ ଯେ ଯଦି ବ୍ରଜରାଜନଗର କଥା କହିବେ, କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ସେଠି ପ୍ରାର୍ଥୀ କରାଗଲା। ଅର୍ଥାତ୍ ଯେଉଁ ସିଟ୍ରେ ବିଧାୟକ ଭାବରେ ଦଳର ନେତା ରହିଥିଲେ, ବିଧାୟକ ବିଜେଡ଼ି ହାତରେ ଥିଲା, ସେଠି ସବୁବେଳେ ବିଜେଡ଼ି ତାଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିଆସୁଛି। ଏବଂ ସେଇ ଆଧାର ଯଦି ଦେଖାଯାଏ, ତାହେଲେ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଯେତେବେଳେ ଉପନିର୍ବାଚନ ହେଉଛି, ତେଣୁ ତାଙ୍କର ପତ୍ନୀ କିମ୍ବା ତାଙ୍କର ଝିଅ ତାଙ୍କ ଭିତରୁ ଜଣକୁ ପ୍ରାର୍ଥୀ କରାଯିବ, କାରଣ ତାଙ୍କ ପୁଅର ବୟସ ନିର୍ବାଚନ ଲଢ଼ିବା ପାଇଁ ହୋଇନାହିଁ, ଏକଥା ସ୍ପଷ୍ଟ ହୋଇସାରିଛି। ତେଣୁ ସେ ଆଧାର ଯଦି ଦେଖାଯାଏ, ତାଙ୍କ ଝିଅ, ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ କିମ୍ବା ତାଙ୍କ ପତ୍ନୀକୁ କାହାକୁ ବିଜେଡ଼ି ପ୍ରାର୍ଥୀ କରିପାରେ। କିନ୍ତୁ ଅପେକ୍ଷା ରହୁଛି, ବିଜେଡ଼ି ସବୁବେଳେ ଭିନ୍ନ ଭିନ୍ନ କାର୍ଡ ଖେଳିବାରେ ମାହିର ଏବଂ ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନେକ ସମୟରେ ଚମକପ୍ରଦ ନିଷ୍ପତ୍ତି ନେଇଥାନ୍ତି।
ସରପ୍ରାଇଜ ସହିତ ମାଷ୍ଟର ଷ୍ଟ୍ରୋକ୍ ସବୁବେଳେ ବିଜେଡି ପକ୍ଷରୁ ଆସିଥାଏ।
ତେଣୁ ଏବେ ଅପେକ୍ଷା ରହୁଛି।
ଏଭଳି କ୍ଷେତ୍ରରେ ପଦ୍ମପୁର ଉପନିର୍ବାଚନରେ ବିଜେଡି ପକ୍ଷରୁ କିଏ କ୍ୟାଣ୍ଡିଡେଟ୍ ହେଉଛି ତା ଉପରେ ରହିବ ନଜର, କାରଣ ବର୍ତ୍ତମାନ ସମୟରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।